Hello friends, welcome back to our channel. ତ ଆଜି ଆମେ ବାହାରୁଛୁ ନିଜର ଗାଁକୁ।
ନିଜ ଗାଁ ନାହିଁ, ଆମେ ଗୋଟେ ଜାଗାକୁ ଯାଉଛୁ, ଯୋଉଠିକି ଆମେ ପହଞ୍ଚିଲେ ଜଣେଇବୁ ଆପଣମାନଙ୍କୁ। ଅର୍ଜେଣ୍ଟ କାମ ପଡ଼ିଲା ତ ସେଥିପାଇଁ ଆମେ ଆମକୁ ଯିବା ପାଇଁ।
ଆଉ ଆଜି ସେକେଣ୍ଡ ସାଟରଡେ ବି।
ହଁ, ସେକେଣ୍ଡ ସାଟରଡେ ବି ଛୁଟି ଅଛି, ତ ଏଇ ଛୁଟିରେ ଯାଇକି ପଳେଇ ଆସିବା ବୋଲି ଭାବୁଛୁ। ତ ଆମେ ଯାଇକି ସେଠି ପହଞ୍ଚିଲେ, କେଉଁଠି ପହଞ୍ଚିଲେ ଆମେ ଜଣାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚା ନେଉଛି। ଆଉ ଜର୍ଣ୍ଣି କଲା ପରେ ଟିକେ ଚା ନେଲା ବେଳକୁ ଟିକେ ଫ୍ରେଶ୍ ଲାଗିବ ବୋଲି ଟିକେ ଚା ନେଉଛି। ତାପରେ ଝିଅ ଟ୍ୟୁସନ୍ ଚାଲିଛି ତାର। ଆଉ ଏତେ ପାଠ ଅଧିକ ହେଇଯାଇଛି, ଆଉ ରାସ୍ତାରେ ବି ସେ ଟ୍ୟୁସନ୍ କରୁଛି। ଅନଲାଇନ୍ ଟ୍ୟୁସନ୍ ଯେହେତୁ ଚାଲିଛି, ତ ତାକୁ ସୁବିଧା ହେଇଗଲା ଟିକେ, ଏବେ ରାସ୍ତାରେ ଟ୍ୟୁସନ୍ କରୁଛି। ତ ଏବେ ଚାଲନ୍ତୁ, ପହଞ୍ଚିଲେ ଭେଟ ହେବା ପୁଣି ଆଉଥରେ।
ଠିକ ଅଛି ତ ଗରମ ଚା?
ଚାଲନ୍ତୁ ଦେଖିବା। ଏବେ ଭିଡ଼ିଓ କରିବାନି ଟିକେ, ଏବେ ତା ଡିଷ୍ଟର୍ବ ହେଇଯିବ, ସେଥିପାଇଁ ଏବେ ଟିକେ ବନ୍ଦ କରିଦେଇଛି।
ପାଣି ଅଛି ନା ସଫିସିଏଣ୍ଟ? ହେଁ ହଁ ମାମା, ତୁ ବି ଚିପ୍ସ?
ପଇଡ଼ ପାଣି ପିଇବୁ।
ତୁ ଖାଲି ଚିପ୍ସ ଖୋଜୁଥା। ମୁଁ ଯୋଉ ଖାଇଦେଇ ଆସିଲି ଦେଖ, ସେଟା ବୋଧେ ଏଥିରେ ନାଡ଼ି ଅଛି, ସେଟା ଧରି କଟି ଧରି ପଳେଇ ଆସିଛି। ମାମା, ତୁ ସେଟା ଖାଇବୁ?
ନାଡ଼ି ଖାଇବ ସିଏ।
ହଁ।
ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିବ।
ଆଉ ଏତେ ଦୂର ଆସିଲୁନି ନା?
ଆଉ ସେ ଖାଲି ଚିପ୍ସ ଖାଲି ଖାଉଥିବ।
ଖରା ଦିନ ଗରମ କେମିତି ହେଉଛି?
ଏଇଟାର ଖାଇବା ସେ ଭିତରେ।
ଆଜି ଚିପ୍ସ ବିଲକୁଲ ଖାଏନି।
ହୁଁ, ଚିପ୍ସ ଖାଇନୁ ବୋଲି ତୁ କୋଟା ଭାବିଛୁ ଆଉ। ହଁ, କିନ୍ତୁ ଟେଷ୍ଟ ଅଛି ନା? ମୁଁ ଯୋଉଟା ପିଇଲି ସେଇଟା ତ ବଢ଼ିଆ ଟେଷ୍ଟ ଥିଲା। ସେ ମୁଁ କିନ୍ତୁ ଶୁଖେଇକି ଅଛି। ହଁ।
ତାକୁ ଆଣିଦେଲୁନି, ତାର ତ ଖାଲି ସେ ଚିପ୍ସ ଖାଇବ। ଗୋଟେ ପକେଟ୍ ଆଣି ଦେଇଥାନ୍ତୁ।
ଗୋଟେ ପକେଟ୍ ଖାଲି ଅନେକ କବାଟ ଖୋଲ। ରହ ରହ, ହଁ ତ ଜୀବନ ସାଥୀ ଆଉ ରଖ ରଖ, ତୁ ଗୋଟେ ଖାଇବୁ ହେଲା। ଓନ୍ଲି ୱାନ୍, ଓନ୍ଲି ୱାନ୍। ବାକି ସମସ୍ତେ ସେଠି ଯିଏ ଥିବେ ତାଙ୍କୁ ଦିଆହବ।
ତାଙ୍କ ପାଇଁ ବରା।
ନାଇଁ ରେ, ପଇଡ଼ ପାଣି ପିଇ।
ପିଇଲେ ପିଇ।
ପଇଡ଼ ପାଣି ପିଇ। ହଁ, ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିବ, ନହେଲେ ପେଟ ଖାଲି ଆଡ଼େ ସାଡ଼େ ଖାଇ ଖାଇ। ତାର ଆହୁରି ଅଛି 10 କେତେ 15 କିଲୋମିଟର ଯିବା। 10-15 କିଲୋମିଟର ଏଇଠୁ, 10-15 କିଲୋମିଟର। ଆଉ କ'ଣ କ'ଣ କିଣିବାର ଅଛି କିଣିଦିଏ ମୁଁ। ନାଡ଼ି କେତେ ଅଛି ଦେଖିବ ଦେଖିବ। ହଁ, ବଢ଼ିଆ ଅଛି। ଏଇଟା କ'ଣ ପୋକ ବଢ଼ିଆ ହେଇଛି ନା କ'ଣ ଏଇଟା ନା? ଆଚ୍ଛା, ହଉ ଠିକ୍। ବଢ଼ିଆ ଅଛି।
ଏଇଟା ଛଡ଼େଇବା ପାଇଁ ଦେଇଛି।
ହଁ।
କାଢୁଛି।
खाओ। मामा पहुंच गई ना? कहाँ पे बोलो?
ଅପା ଘରକୁ।
ଅପା ଘରକୁ। ହଁ, ଅପା ଘରୁ ପହଞ୍ଚିଗଲୁ। ଏ ଦେଖିଲୁ ତ, ଅପାର କ'ଣ ହେଇଛି ଦେଖୁଛୁ? ହେଁ, ତା ମୁଣ୍ଡରେ ପଟି ବନ୍ଧା ହେଇଛି।
କ'ଣ କରୁଛନ୍ତି? ସେଇ ବୋଲେବମ୍ ଯାଆନ୍ତି ଯେ, ସେଇଟା ବାନ୍ଧୁଛନ୍ତି।
ବୋଲବମ୍, ବୋଲବମ୍ରେ ସେ କୋଉ କଲର୍ ବାନ୍ଧନ୍ତି ସେଟା?
ହନୁମାନ କଲର।
ହନୁମାନ କଲର୍। ଇଏ ଧଳା କଲର୍ ବାନ୍ଧିଛି ନି?
ମକା।
ମକା ନା?
ସୁଇଟ୍ କର୍ନ ଭଳିଆ ଲାଗୁଛି।
ସୁଇଟ୍ କର୍ନ ଏଇଟା।
ସୁଇଟ୍ କର୍ନ ତ ମାମା।
ସୁଇଟ୍ କର୍ନ ହିଁ ଏଇଟା ବାଡ଼ିରେ ଚାଷ ହେଇଛି ନା? ତୁ ସେଠି କିଣିକି ଖାଉଛୁ।
ମାସି ଖେଦମା।
ଏଠି ଫ୍ରିରେ ମିଳୁଛି।
ଫ୍ରିରେ ବାଡ଼ିରେ ଚାଷ ହେଇଛି। ହଁ। ଏଠି ଦେଖ, ଏଠି ଦାଦା ବି ଆସୁଛନ୍ତି ଦେଖିବା ପାଇଁ। କାହାକୁ? ଅପାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି।
ଆଜି ସମସ୍ତେ ଆସୁଛୁ, ସବୁ ଭିଡ଼ ହେଇଯାଇଛି।
ହଁ, ଭିଡ଼ ତ। କାକା ମାନେ ବି ସିଆଡ଼େ ଭିତରେ ଆସୁଛନ୍ତି ନା? ହୁଁ, ଖାଉଛନ୍ତି।
ସେମାନେ ସେପଟେ ଭାତ ଖାଉଛନ୍ତି।
ହଁ, ସିଆଡ଼େ ସେଠୁ ଆମେ ଏଠି ଆଗୁଆ ଖାଇ ଦେଇଛୁ, ମାନେ ଲେଟ୍ରେ ପହଞ୍ଚିଲେ ସେଥିପାଇଁ ଲେଟ୍ରେ ଖାଉଛନ୍ତି।
ଏଇ ଏଇ ଏଇ।
ମାମା, ତୁ ତ ଖାଇଲୁ ନା ନାଇଁ?
କଣ?
ଓ, ସେଟା ତୁ ଖାଉଥିଲୁ ସାଙ୍ଗରେ ପରା ନାଇଁ?
ଗରମ ଲାଗୁଛି।
ଗରମ ଲାଗୁଛି? ନିଜେ ନିଜେ ଛଡ଼େଇ ଖା, ଗରମ ଲାଗିଲେ ବି।
ଗରମ ଗରମ ଖାଇଲେ
ଗରମ ଗରମ ବଢ଼ିଆ ଲାଗିବ। ହଁ।
କାକା, କଣ ଖାଉଛ? ଭାତ ଆଉ?
ଡାଲି, କଲରା ଭଜା।
ମତେ କଲରା ଭଲ ଲାଗେନି।
ଭଲ ଲାଗେନି?
ଆଉ ପିତା ଲାଗେ।
ପିତା ଲାଗେ?
ହଁ।
ନାଇଁ, ଦେହ ପାଇଁ ଭଲ ପା ପିତା ଜିନିଷ ଖାଇଲେ।
ଖାଲି ଯେବେ ମତେ କୁର୍ମି ହୁଏ, ମୁଁ କଲରା ଜୁସ୍ ପିଏ।
ଜୁସ୍ ପିଅ?
ହଁ।
କଲରା ଦିଏ ନାହିଁ?
ନା, କଲରା ଖାଲି ପେଟରେ।
ଚାଲ, ବାଡ଼ି ବଗିଚାରେ ଦେଖି ଆସିବା। ବାଡ଼ିରେ କ'ଣ ଫଳ ହେଇଛି, କ'ଣ ପନିପରିବା ହେଇଛି, ଦେଖିକି ପଳେଇ ଆସିବା। ତା ସଞ୍ଜର ବାଡ଼ି ସିଆଡ଼େ ଲାଗିଥିଲା, ଏପଟେ
ତା ଘର।
ତାର ଅପାର ବାଡ଼ିରେ କ'ଣ ଲାଗିଛି ଦେଖିଦେବା। ଇରେ ଭାଇ, ଇଏ ବଢ଼ିଆ ବାଇଗଣ ହେଇଛି ଏଗୁଡ଼ା।
ହଁ, ପୁରା ସାଇଜ ଦେଖୁନ।
ହଁ, ପୁରା ମସ୍ତ ବାଇଗଣ ହେଇଛି। ବାह, କ୍ଲାସ୍ ବାଇଗଣ ହେଇଛି। ହଁ, ଡାଇରେକ୍ଟ ଡାଇରେକ୍ଟ ତୋଳିବ, ଖାଇବ ବାଇଗଣ।
ପୁରା ତୋଳିକି ଖାଇବ।
ଏ କେତେ ଗୁଡ଼େ ହେଇଛି ପୁରା, ଖାଲି ଏଇଟା ବାଇଗଣ ବଗିଚା। ବାह।
ଆଜି ହୋଲ୍ ଫ୍ୟାମିଲି ପଳେଇ ଆସେ ବଗିଚା ଦେଖିବା ପାଇଁ।
ହଁ, ହୋଲ୍ ଫ୍ୟାମିଲି ଇନ୍ ବଗିଚା।
ହୋଲ୍ ଫ୍ୟାମିଲି ଦେଖିକି।
ଚାଲ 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 ଚାଲ, ଦେଖିବା କ'ଣ ହେଇଛି।
ପାଇଁ ତ ବଢିଲାନି।
ଓ, ଏଇଟା ମକା। ଏଇଟା ମକା ସିଜନ୍ ତ?
ନା।
ଆଉ
ନା, ମକା ସିଜିନ
ମକା ସିଜିନ ଅଗଷ୍ଟ ଜୁଲାଇରେ।
ଆଉ ଏବେ କେମିତି ହବ ଏଇଟା ହବ?
ଏଟା ମିଠା ମକାଟା ସବୁବେଳେ ହୁଏ ବୋଧେ।
ଓ, ସୁଇଟ୍ କର୍ନ। ଏ ସୁଇଟ୍ କର୍ନ ଚାଷ ହେଇଛି। ଆଚ୍ଛା, ଟିକେ ସାଇଜରେ ଗୋଟା ଟିକେ ସାନ ରୁହେ ନା କ'ଣ?
ନାଇଁ, ବଡ ହବ ଯେ ପାଖରେ ପାଖରେ ଅଛି ବୋଲିକି ଛୋଟ ହେଇଗଲା।
ଗଛ ଗୁଡ଼ା ପାଖରେ ପାଖରେ ବାହାରିଗଲା।
ଆଚ୍ଛା।
ବେଶୀ ପାଖରେ ପାଖରେ ହେଇଗଲା, ସେଥିପାଇଁ ଛୋଟ ହେଲା।
ମା, ମାମା, ଦେଖିଲୁ, ଏଟା ସୁଇଟ୍ କର୍ନ କହନ୍ତି।
ହଁ,
ତୁ ଯୋଉ
ଧରିଲି, ଟିକେ ଛୋଟ ବେବି ଅଛି।
କ'ଣ ହେଲା, ବେବି ହେଇଛି କ'ଣ?
ହଁ।
ବେବି ସୁଇଟ୍ କର୍ନ।
ହଁ, ବେବି ସୁଇଟ୍ କର୍ନ।
ହଁ।
ବେବି ସୁଇଟ୍ କର୍ନରେ ବି ରୋଷେଇ ହୁଏ ନା।
ଆଉ ବେବି କର୍ନ କୋଉଟା କହନ୍ତି?
ଏଇଟାକୁ ବୋଧେ ଛୋଟ ଥାଏ ଗୁଡ଼ା।
ନାଇଁ, ବେବି କର୍ନ ଗୋଟେ ଅଲଗା ଆସେ, ତାକୁ ରୋଷେଇ କରି ଯେଉଁ ଖାଆନ୍ତି।
ଅଲଗା ଆସେ।
ହୁଁ।
ବେବି କର୍ନ ଆସେନି କି ଅଲଗା ଅଲଗା?
ହୁଁ।
ଏଇଟା ତ ରାନ୍ଧନ୍ତି, ଏଇଟା ଇଏ ମିଠା ଇଏ ଭଜା କରନ୍ତି।
ୟାକୁ ବି ରାନ୍ଧନ୍ତି?
ଏଇ ଆଖୁଟା ଖାଆନ୍ତି ନା ନାଇଁ? ୟାର ଆଖୁଟା?
ହଁ।
ଆଖୁଟା ଖାଆନ୍ତି, ଗାଈ ବଳଦ ଖାଆନ୍ତି, ମଣିଷ କଣ ଖାଆନ୍ତି ନା?
ନାଇଁ, ମକାରେ ଖାଉନା ଆମେ ଆଗରେ।
ଓ, ଛୋଟ ପିଲା ପୁରା ଚୋବେଇ ଖାଇବେ, ଏତେ ମିଠା ଲାଗେ।
ଜାଣିପାରିବ।
ହଁ,
ଆଉ ଗୋଟେ ବଗିଚାକୁ ଯିବା।
ଗଡ଼ିଆ ଅଛି, ପଦ୍ମ ଫୁଲ ଫୁଲ ଅଛି।
ଆଉ ଗୋଟେ ବଗିଚା। କ'ଣ ଏ ଖାଉଛୁ ମାମା?
କଞ୍ଚା ଖାଉଛି।
କଞ୍ଚା ଡାଇରେକ୍ଟ?
ବହୁତ ମିଠା ଅଛି।
କୋଉଟା, ସୁଇଟ୍ କର୍ନ ନା?
ହଁ।
ହଁ, ବାସ୍, ଏବେ ଏମିତି ଗଲୁ ବାଡ଼ିକୁ, ସୁଇଟ୍ କର୍ନ ଡାଇରେକ୍ଟ ତୋଳିକି ଖାଇଲୁ
ହୁଁ।
ବିନା ଧୋଇକି।
ବିନା ଧୋଇକି। वो तो कवर हुआ था ना।
ଏଇଟା ଧୁଆ ଧୁଇ।
ବନ୍ଦ କରିଦେଲ। ହଁ।
ଏତେ ସାତ ପ୍ରକାର ଲୁଗା ପିନ୍ଧିଛି।
ବିଲାତି ନେଇଗଲାଣି, ବିଲାତି ନେଇଗଲାଣି ସେଠି।
ଏଇଠି ଦେଖ ମା, ଟମାଟୋ ଚାଷ ହେଇଛି।
ପଣାକୁ ବିଲାତି।
ଦେଖି ସାରିଲିଣି।
ଦେଖି ସାରିଲୁଣି? ଦେଖୁଛୁ, ପୁରା ଓରିଜିନାଲ ଦେଶୀ ଟମାଟୋ।
ଏବେ ଏପଟେ କେତେ ଅଛି ଟମାଟୋ କେଜି?
ସିଆଡ଼େ ଚାଲ ଦିଦି, ଆସେ।
30 ଟଙ୍କା।
30 ଟଙ୍କା।
30 ଟଙ୍କା।
ହଁ,
ଇଆଡ଼େ।
20 ଟଙ୍କା।
ସବୁଆଡ଼େ ଦାମ ଅଛି ନା, ଷ୍ଟାଣ୍ଡାର୍ଡ଼ ତ ରହିବ ସେତିକି। ବଢ଼ିଆ କିନ୍ତୁ। ଆଚ୍ଛା, ଏ ବଢ଼ିଆ ଟମାଟୋ ହେଇଛି ମ, ବଢ଼ିଆ ସାଇଜ୍ ହେଇଛି।
ହୁଁ, ବଡ଼ ବଡ଼ ସାଇଜ।
ଇଏ ପାଚିବା ପାଇଁ ଆଉ କେତେ ସମୟ ଲାଗିବ ଏମାନଙ୍କୁ?
ପାଚି ଚାଲିଛି ଏମିତି, ଗୋଟେ ପରେ ଗୋଟେ ପାଚି, ଯେମିତି ଫଳ ହେଇଛି ସେମିତି ପାଚି।
ଏ ତୋଳିବ, ପାଛେ ବାହାରିବ।
ହୁଁ।
ହଁ, ଦେଖୁନ।
ଆଉ ଗୋଟେ ଟମାଟୋ ଅଛି, ଏଇ ଭିତରେ ଲାଗିଛି, କେତେଟା ଗଛ ଲାଗିଛି, 8 ଫୁଟ ହାଇଟ୍।
ଦେ ପାଣିଟା ଦେ।
କୋଉଟା 8 ଫୁଟ ହାଇଟ୍?
ଏ ବାଇଗଣ।
ଏଗୁଡ଼ା ବଢିବ ଅଟୋମେଟିକ, ସେ ଫଳ ହବ ବଢିବ, ଫଳ ହବ ବଢିବ।
ହୁଁ।
ଇଏ ତାକୁ ରସି ବାନ୍ଧିକି ତାକୁ ହାଇଟ୍ କରିବ।
ଇଏ ତାହେଲେ ଆଚ୍ଛା, ହଁ, ରସି ବାନ୍ଧିକି ଏମିତି ଗଛରେ ଇଏ କରିବାର ଅଛି ନା?
ସେଥିପାଇଁ ଟିଭି ଦେଖାଇନି।
ଟମାଟୋ
ହଁ, ତୋଳିଦେଲୁ।
ଥିଲା ସେଇ ପାଖରେ।
ଆଉ ତଳେ ଝଡ଼ିକି ପଡ଼ିଥିଲା।
ଏଇଠି, ହଁ, ପୁରା ଫ୍ରେଶ ଫ୍ରେଶ।
କେତେ ବଡ଼ ବଡ଼ ଟମାଟୋ ହେଇଛି ମା, ଦେଖିଲୁ? तुमको भी ऐसे करना है। देखो, क्या बात है, क्या बात है। ବହୁତ ବଢ଼ିଆ ଟମାଟୋ ଫଳିଛି, ଦେଖନ୍ତୁ। ପୁରା ବ୍ୟୁଟିଫୁଲ୍ ଚାଷ କରାହେଇଛି ବହୁତ ସାଇଡ଼୍ ଆଉ ବଢ଼ିଆ ତାକୁ ପୁରା ସାଇଣ୍ଟିଫିକ୍ ୱେରେ ଚାଷ କରାହେଇଛି। ବହୁତ ସୁନ୍ଦର ଚାଷ ଦେଖୁଥିବେ। ସେପଟେ ଲମ୍ବା ଲମ୍ବା ସେ ଛୁଆ ଆମର ଭେରି ହାପି। ଏ ଦେଖୁଛନ୍ତି। ସେପଟେ ଆହୁରି ବାକି ଅଛି। ଏତିକି ଚାଷ ହେଇଯାଇଛି, ଆଉ ବାକି ସେତିକି ଆହୁରି ବାକି ଅଛି କାମ ସବୁ। ଆଚ୍ଛା, ସେପଟେ ଅଲରେଡ଼ି ଚାଷ ହେଇଛି ନା ନାଇଁ ସେଗୁଡ଼ାରେ? ହଁ, ସେପଟେ ଦେଖନ୍ତୁ, ସେପଟେ ତଳା ଲଗା ହବ। ବାବା, ମୋତେ ତ ଜଣା ନାହିଁ ଆ ବିଷୟରେ, ମୋର ଟିକେ ଆଇଡ଼ିଆ ନାହିଁ, କିନ୍ତୁ ଏ ଜରିଆରେ ଚାଷ କରାହେଉଛି, ବହୁତ ବଢ଼ିଆ କଥା। କାଫି ଫଳିଛି, ଦେଖୁଛନ୍ତି ଆପଣ। ତ ଏଇଠି କଞ୍ଚା କଞ୍ଚା ହେଇଛି, କିଛି କିଛି ଏଠି ପାଚିଲାଣି, ଏଇଠି କିଛି ଦରପଚା ଅଛି। ଇଏ ପାଚିଲା ଦେଖନ୍ତୁ। ଏ ନ ପଚିବା ପାଇଁ ପୁରା ତାକୁ ଏମିତି ଦଉଡ଼ିରେ ବାନ୍ଧିକି ରଖାହେଇଛି। ଏ ବା ବା ବା, ମୋତେ ଚାଷର ଆଇଡ଼ିଆ ନାହିଁ, କିନ୍ତୁ କେତେ ସୁନ୍ଦର ହେଇଛି, ଦେଖିବାକୁ ବି ବଢ଼ିଆ ଲାଗୁଛି। ବାह ବାह ବାହ ବାହ, କେତେ ବଢ଼ିଆ ଟମାଟୋ ଚାଷ, ବ୍ୟୁଟିଫୁଲ୍ ଟମାଟୋ ଚାଷ।
ଏପଟେ ଦେଖିବା କଲରା ଚାଷ। ବାह, ପୁରା ଇଏ ଏମିତି ମଡ଼ର୍ଣ୍ଣ ସିଷ୍ଟମରେ ଚାଷ କରିବା କଥା ଆକ୍ଚୁଆଲି। ହଁ, ପୁରା ବଢ଼ିଆ ଚାଷ। ହଁ, ବାह ବାह ବାह। ଆଜି ଏଇ କଲରା ଖାଇଲେ ନା? ଏଇ କଲରା ଖାଇଲେ? ଆହା, ଏ ତ ସବୁ ରେଡ଼ି ହେଇଗଲାଣି, ଖାଲି ନେଇକି ଖାଇବା କଥା। ହୁଁ, ବାह, କାଫି ଚାଷ ହେଇଛି, ବହୁତ ବଢ଼ିଆ ଚାଷ, କାଫି ଚାଷ। ଫ୍ରେଣ୍ଡସ୍, ଆପଣମାନେ ବି କରିପାରିବେ ଯେଉଁମାନେ ଚାଷ ପାଇଁ ଇଣ୍ଟରେଷ୍ଟେଡ଼ କିମ୍ବା ଚାଷ କରିବା ପାଇଁ ଚାହୁଁଛନ୍ତି ଏମିତି ବେଟର୍ ଉପାୟରେ। ତ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଏ ଜରିଆରେ ଆପଣ ଆପଣଙ୍କ ପାଇଁ ବି ଚାଷ କରିବେ, କଲରା ଚାଷ କରିବେ। ବହୁତ ସୁନ୍ଦର କଲରା ଚାଷ ହେଇଛି, ଆପଣମାନେ ଦେଖୁଛନ୍ତି। ଭେରି ବ୍ୟୁଟିଫୁଲ୍, ନାଇସ୍, ସାଇଣ୍ଟିଫିକ୍ ୱେରେ, ସାଇଣ୍ଟିଫିକ୍ ପ୍ରଣାଳୀରେ। ବାह, ବହୁତ ବଢ଼ିଆ ହେଇଛି ବାକି।
ସଜନା ମଞ୍ଜି ବାଟିକି ଦେଇଥିଲେ ଯେତେ ଝାଡ଼ା ହଉଥା, ଝାଡ଼ା ପାଣି ଝାଡ଼ା
ହଁ, ବହୁତ ବଢ଼ିଆ। ବାह,
ବୁଢ଼ା ଆଙ୍ଗୁଳି ବଡ଼
मामा देख रही है?
ଦେଖ ନା, ଏଇଟା ଗୋଟେ ତୋଡ଼ିବି।
ଥାଉ ଥାଉ।
ବାପା, ଏଗୁଡ଼ା କ୍ଲାଇମ୍ବର ପ୍ଲାଣ୍ଟସ୍ ନା?
ହଁ, କ୍ଲାଇମ୍ବର।
ସେପଟେ ବି ଖାଉଛନ୍ତି, ଦେଖେଇ ଦିଅ, ତମେ ବି ଦେଖାଅ, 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 ଦେଖାଉନ, କାଢିକି ଦେଖାଉନ।
ଭାଣିଜୀ ଏଠି ଲଲିପପ୍ ଖାଉଛି। ହଁ, କିଏ ଧରିକି ଆସିଥିଲା ଲଲିପପ୍?
ଲାଜ ବେଶୀ।
ମାମୁଁ।
ବାପା।
ଆସ ପଳେଇବା।
ଚାଲ ବାପା, ଥକିଗଲ ଟିକେ?
ଯିବା ବାବା। ତମେ ଛାଣିଲନି ଆଉ ଥକା କରଉଛ।
ହଁ, ଚାଲ, ହେଇଗଲା। କ'ଣ କରୁଛୁ?
ଚାଷ କରିବ ପରା ସିଏ।
ଚାଷ କରିବୁ? ହଁ, ତୁ ଖାଲି ସେମିତି ଧରିଦେଲେ ହବ କି? ତା ଭଲ ହିଁ ଚାଷ କରିବାକୁ ପଡ଼ିବ।
ସେ ପାଟିରେ ଭର୍ତ୍ତି କରିଥିବୁ ଲଲିପପ, ଚାଷ କରିବୁ।
ହଁ, ଦେଖ, କୋଉଠି ଦେଖେଇଲ, ଆଉ ଥରେ ଦେଖିବା କେମିତି ଖୋଳନ୍ତି। ହଁ, ଏ ମଇଳା କରୁଛୁ ଏ ତ ଦି ଚାରି ଥର କଲାବେଳୁ ଥକିଯିବୁ, ଅଣ୍ଟା ଧରିଦେବ।
ହେଲା ହେଲା
ଚାଲ ଚାଲ,